ସାରା ବିଶ୍ୱରେ ମେ 1 ତାରିଖକୁ ବିଗତ 134 ବର୍ଷ ଧରି ଶ୍ରମିକ ଦିବସ ଭାବରେ ପାଳନ କରାଯାଉଛି। ତେବେ ପ୍ରତ୍ୟେକ ଶ୍ରମିକ ଏବଂ ସେମାନଙ୍କ କାମକୁ ସମ୍ମାନ ଦେଇ ଏହି ଶ୍ରମିକ ଦିବସ ପାଳିତ ହେଉଛି। ହେଲେ ପ୍ରତ୍ୟେକ ବର୍ଷ ମେ 1 ତାରିଖ ଶ୍ରମିକ ଦିବସ ପାଳନ ହେଉଛି ସତ, କିନ୍ତୁ ସେମାନଙ୍କର ଅଧିକାର ପ୍ରତି ସଠିକ୍ ଭାବେ ଗୁରୁତ୍ୱ ଦିଆଯାଉନଥିବା ଦେଖିବାକୁ ମିଳିଥାଏ। ତେବେ ଆଜିର ଦିନରେ ଶ୍ରମିକଙ୍କ ଦୈନିକ କାର୍ଯ୍ୟ ଅବଧି ନିର୍ଦ୍ଧାରିତ 8 ଘଣ୍ଟା ରଖାଯାଇଥିଲା। କାହିଁକି ନା ପୂର୍ବରୁ ଶ୍ରମିକମାନଙ୍କ କାମ କରିବାର କିଛି ସଠିକ୍ ସମୟ ସୀମା ନଥିବା ବେଳେ ପୁଞ୍ଜିପତି, ସାହୁକାର, ଖଣି ଓ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ନିଜ ଇଚ୍ଛା ମୁତାବକ ଅଧିକ ସମୟ ଖଟାଉଥିଲେ। ପରେ ଏହାର ପ୍ରତିବାଦ କରି ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଥମେ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଆଉ ଦୀର୍ଘ ବର୍ଷ ପରେ ଅନ୍ତରାଷ୍ଟ୍ରୀୟ ମହାସଭାର ଦ୍ୱିତୀୟ ବୈଠକ ପ୍ରସ୍ତାବରେ ଶ୍ରମିକଙ୍କ କାର୍ଯ୍ୟର ସମୟସୀମା ନିର୍ଦ୍ଧାରଣ କରାଯିବା ସହିତ ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ପାଳନ କରାଯାଉଛି।
ଦେଖନ୍ତୁ, ଶ୍ରମିକ ଦିବସ ଆଜି ନିଶ୍ଚିତ ଏଟା ଖାତା ଏବଂ କଲମରେ, ପ୍ରକୃତରେ ଶ୍ରମିକ ଦିବସ ନାହିଁ। 1986 ମସିହାରେ ଆମେରିକାରେ ଶ୍ରମିକ ଦିବସ ପ୍ରଥମ ପ୍ରତିଷ୍ଠିତା ହେଇଥିଲା। କାରଣ ଶ୍ରମିକମାନଙ୍କୁ ଆମେରିକାରେ ନାନା ପ୍ରକାର ଶୋଷଣ କରାଯାଉଥିଲା। ଯେମିତି କାମ କରାଯାଉଥିଲା, ସେ ଅନୁସାରେ ପେମେଣ୍ଟ ହେଉନଥିଲା। ତେଣୁ ସେଇଟା ସାର୍କୁଲେଟ୍ ହେଇକି ବର୍ତ୍ତମାନ ପୃଥିବୀ ସାରା ବ୍ୟାପ୍ତ ହେଇଯାଇଛି ଏବଂ ଆଜି 1986 ମସିହା ମେ ମାସ ପ୍ରଥମ ଦିନରେ ଶ୍ରମିକ ଦିବସ ପାଳନ ହେଉଛି। ଶ୍ରମିକ ଦିବସ ପାଳନ ହେଉଛି ନିଶ୍ଚିତ ଭାବରେ, କିନ୍ତୁ ଏଟା କାଗଜ ଏବଂ କଲମରେ, ପ୍ରାକ୍ଟିକାଲି ପାଳନ ହେଉନି। କାରଣ ଯଦି ପ୍ରାକ୍ଟିକାଲି ପାଳନ ହେଇଥାନ୍ତା, ଆମର ଓଡ଼ିଶାରେ, ମୁଁ ବିଶେଷ କରି ଆମ ଓଡ଼ିଶା କଥା କହୁଛି, ଓଡ଼ିଶାର ଶ୍ରମିକମାନେ କେବେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉନଥାନ୍ତେ। ଜୀବନ ସାଙ୍ଗରେ ରିସ୍କ ଲଗେଇକିରି, ମାନେ ଜୀବନକୁ ପାଣି ଛଡ଼େଇକିରି ସେମାନେ କାମ କରତେ ଯାଉଛନ୍ତି। ତାଙ୍କର କୌଣସି ପ୍ରକାର ସିକ୍ୟୁରିଟି ନାହିଁ ଏବଂ ସରକାର ସେ ପାଇଁ ମଧ୍ୟ ତତ୍ପର ନାହିଁ। ତେଣୁ କେନ୍ଦ୍ର ସରକାର ହେଉ ଏବଂ ରାଜ୍ୟ ସରକାର ହେଉ, ଯିଏ ସରକାର ବି ହେଉନା କାହିଁକି, ଶ୍ରମିକମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତେଣୁ ଶ୍ରମିକମାନଙ୍କୁ ନିଶ୍ଚିତ ଭାବରେ ଉଚିତ ସମ୍ମାନ ଏବଂ ଉଚିତ ପ୍ରାପ୍ୟ ନିଶ୍ଚିତ ଦେବା ଉଚିତ। ତାହେଲେ ଯାଇକରି ପୃଥିବୀ ଆଗେଇବ, ଦେଶ ଆଗେଇବ, ସମାଜ ଆଗେଇବ, ରାଷ୍ଟ୍ର ଆଗେଇବ, ପ୍ରଦେଶ ଆଗେଇବ। ଆଉ ଯଦି ଶ୍ରମିକମାନଙ୍କୁ ଠିକ୍ ଭାବରେ ସମ୍ମାନ ନ ଦିଆଯାଏ, କେବଳ କାଗଜ କଲମରେ ରୁହେ, କଥନୀ ଆଉ କର୍ଣ୍ଣି ଭିତରେ ଫରକ ରୁହେ, ତାହେଲେ ଶ୍ରମିକ ଦିବସ କିଛି ମାନ୍ୟତା ନାହିଁ।
ତେବେ ସାରା ବିଶ୍ୱରେ ଏହି ଦିବସକୁ ପାଳନ କରାଯାଉଥିବା ବେଳେ ଶ୍ରମିକମାନେ କିନ୍ତୁ ତାଙ୍କର କିଛି ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏପରିକି ଆଜିର ଦିନରେ ମଧ୍ୟ ବିଭିନ୍ନ ସଂସ୍ଥା ଶ୍ରମିକମାନଙ୍କୁ କାର୍ଯ୍ୟରେ ଲଗାଇଛନ୍ତି। ସେପଟେ ଶ୍ରମିକମାନେ ପାଇଥିବା ଲେବର କାର୍ଡକୁ ଚଞ୍ଚକତା କରି ଠିକାଦାରମାନେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଇ ଶ୍ରମିକଙ୍କ ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହେଉଛି।
ନା ଭାଇ, ଦେଖନ୍ତୁ, ଆମର ସେ କ୍ୟାଲେଣ୍ଡର ଉପରେ ନିର୍ଭର କରୁନି। ଆମେ ଜାଣୁ ଯେ ଆମେ କାଲି 12 ତାରିଖ ଆମର ନଜରକୁ ଆସେନି। ଆମେ ଘରୁ ବାହାରିଲା ପରେ ଆମେ ଜାଣିବା, ଯାହା ହଉ ଦୁଇ ପଇସା ଆମର ହେବ, ଆମ ତେଲ ଲୁଣ ସଂସାର ଚଳେଇବା।
ତେବେ ଆପଣ କେତେ ମଜୁରୀ ପାଆନ୍ତି ଏଇ ଯୋଉ ସରକାର ଯୋଉ?
ମଜୁରୀ କେବଳ ନାଁକୁ ମାତ୍ର।
କେତେ ପଇସା ପାଆନ୍ତି?
ମାତ୍ର ସେ 250।
ଅଧିକରୁ ଅଧିକ ଟଙ୍କା ପାଆନ୍ତି ଆପଣ, ସେଥିରେ ଆପଣଙ୍କ ପରିବାର?
ନା, ଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବିଜୁଳି ଲାଇନର ଖରାଦିନ ଲାଇନ ବିଲ୍ ବଢ଼ିଲା, ଏସବୁ ତାପ ମୋବାଇଲର।
ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ଲେବର କାର୍ଡ ଅଛି ଆପଣଙ୍କର?
ଅଛି।
ଲେବର କାର୍ଡ ଯଦି ଅଛି, ଲେବର କାର୍ଡରେ ପଇସା ପାଆନ୍ତି?
ହଁ, କେବଳ ଠିକାଦାର ମାନଙ୍କ ପାଖରୁ ଧରନ୍ତୁ 4000 5000 ଉଠେଇଦେଲେ ଆମକୁ ସେମାନେ ଦେବେ 500 ଟଙ୍କା।
ତେବେ ଆପଣଙ୍କର ଯୋଉ ଲେବର କାର୍ଡ ରହିଛି, ସରକାରୀ କାମ କରିବା ପାଇଁ ଯାଆନ୍ତି କି ନାହିଁ ଆପଣ?
ନା, ଦରକାର ଆସେନି।
ତେବେ ଯୋଉ ଲେବର କାର୍ଡଟି ରହିଛି ଆପଣଙ୍କ, ସେଇଟା କୋଉ କାମରେ ଲଗାନ୍ତି?
ସେଇଟା କେବଳ ନାଁକୁ ମାତ୍ର। ଆମେ ଭୟରେ କାଳେ ସେମାନେ ଆମକୁ ଧମକାଣି ଦେଇଛନ୍ତି, କାର୍ଡ ନହେଲେ କଟିଯିବ, ଆମ ହାତରେ ରହୁ, ଆମେ ଯାହା ଆପଣଙ୍କୁ ଦେବା ବ୍ୟାଙ୍କରେ କାଢ଼ିଦେଲା ପରେ ତୁମେ ତ ମଜୁରୀ ଗୋଟାକ ହକଦାର ନୁହଁ, 200 ଟଙ୍କା ଦେବେ। ଏଇଠୁ ଅଧା ବାଟ ଆସିଲ, 1 କିଲୋମିଟର, 200 ନିଅ, ହାଟ ସଉଦା କରିବ, ଏମିତି ସବୁ ହୁଏ।
ମାନେ ତମ ଲେବର କାର୍ଡରେ ସେମାନେ ପଇସା କିନ୍ତୁ କାମ ତମେ କରନି, ମେସିନ୍?
ହୁଁ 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 ନା, ହଁ, ମେସିନ୍ କରୁଛି।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।